ହାଇ ପିଲାମାନେ, ଚାଲ ଆମେ ଯିବା ଆଉ ଥରେ ନେକ୍ସଟ ଏକ୍ଜାମ ପାଇଁ। ହଁ, ଆମର ଏବେ ସରିଗଲା, ବର୍ତ୍ତମାନ ଏମଏଲ ଏକ୍ଜାମ ସରିଗଲା। ଆଉ ମୁଁ ଏମଏଲ ଯେତିକି ପରିଶ୍ରମ କରିଥିଲି, ଯାହା ହଉ ମତେ ବହୁତ ଖୁସି ଲାଗିଲା। ପିଲାମାନେ କିଛି ରେସ୍ପନ୍ସ ଦେଇଛନ୍ତି ଯେ ସବୁ ଆନ୍ସର ସାର୍ ଆମେ ପାଇଗଲୁ ଆଉ ଆମେ ଏକ୍ଜାମ ଭଲ କରିଛୁ। ହଁ, ମୁଁ ବି ଚାହୁଁଛି ଏବେ ନେକ୍ସଟ ଏକ୍ଜାମ ଯେମିତି ଇଂଲିଶ ହବ, ଯୋଉଟା କି ତମମାନଙ୍କର ବହୁତ ଭଲ ହବ, ବୁଝିପାରିଲ ନା? ଆଉ ମୁଁ ସେଇ ଅନୁସାରେ ମେନ୍ ମେନ୍ କ୍ୱେଶ୍ଚିନ୍ ତମ ପାଇଁ ଆଣିଛି, ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ଆଉ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା ଦରକାର ନାହିଁ, ବାସ୍ ସେଇ କ୍ୱେଶ୍ଚିନ୍ ଦେଖିକି ଯିବ ଆଉ ତମେ ଏକ୍ଜାମ ମସ୍ତ କରିବ, ଯୋଉଟା କି ତମକୁ କିଛି ଅସୁବିଧା ହବ ନାହିଁ। ଆଉ ସେଇଥିପାଇଁ ମୁଁ ତମକୁ କହିଲି ଯେ ତୁମେ ପ୍ରିପାରେସନ ହୁଅ। ଆଉ ମୁଁ ଯାହା ଯାହା କ୍ୱେଶ୍ଚିନ୍, ଆଜକୁ ଆଉ 2ଟା ଦିନ ଅଛି ମଝିରେ, ଶନିବାର ରବିବାର ଅଛି, ଆଉ ତୁମେ ଏତିକି ଯଦି ପ୍ରିପାରେସନ ହେଇଗଲ ତାହେଲେ ତମକୁ କିଛି ଅସୁବିଧା ନାହିଁ। ଏବେ ମୁଁ କିଛି କିଛି କ୍ୱେଶ୍ଚିନ୍, ମେନ୍ ମେନ୍ କ୍ୱେଶ୍ଚିନ୍ କାଢିଛି, ଯୋଉଟା କି ତମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ତମମାନଙ୍କର ସବୁ କାମରେ ହିଁ ଲାଗିବ, ବୁଝିଲ? ଚାଲ ଆମେ ଯିବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ ବିଷୟରେ କଣ? A Letter to God. A Letter to God ଏଇ ବିଷୟରେ କଣ ନା ଇଏ ଗୋଟେ ପୋଏଟ୍ରି ବିଷୟ, ଯୋଉଟା କି ଆମକୁ ଆର ଆମେ ଜାଣିନଥାଉ ଯେ ଆର କଣ ପଡିବ। ମୁଁ ସେଥିପାଇଁ ତମମାନଙ୍କୁ ମେନ୍ ମେନ୍ କ୍ୱେଶ୍ଚିନ୍ କାଢି ଦେଇଛି। ଲେଟର ଟୁ ଗଡ ର ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, What made Lencho write the second letter to God? କହିଛି ତ ଲେଞ୍ଚୋ ସେକେଣ୍ଡ ଲେଟରରେ ଭଗବାନଙ୍କୁ କଣ ଲେଖିଲା? ତା ସହିତ what made request did he make in the letter? ଆଉ ସେଇ ରିକ୍ୱେଷ୍ଟରେ ଯୋଉ କରିଥିଲା ଭଗବାନଙ୍କୁ, ଯେ ସେ ରିକ୍ୱେଷ୍ଟରେ କଣ ସିଏ ଲେଖିଥିଲା, ସେ କଣ ଲେଖିଥିଲା ଆଉ ସେ କଣ ସେଇଥିରେ ଲେଖିଥିଲା, ବାସ୍। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, Why did Lencho write a letter to God? Lencho କାହିଁକି ଭଗବାନଙ୍କୁ ଲେଟର ଲେଖିଲା, ବୁଝିପାରିଲା? ତ ନେକ୍ସଟ ହଉଛି, What does the postmaster like? ହଁ, ପୋଷ୍ଟ ମାଷ୍ଟର କଣ ଚାହୁଁଥିଲା? ହଁ, How did he manage to send some money to Lencho? ଆଉ ସେ କିପରି ଲେଞ୍ଚୋକୁ ସବୁ ପଇସା ପତ୍ର ପଠଉଥିଲା, ବୁଝିପାରିଲ ନା ନାଇଁ? ତା ଉପରେ ସେଇଟା ତମେ ସବୁ ପଢିଥିବ। ହଁ, ତାକୁ ଏଇଗୁଡାକୁ ଆଉ ଟିକେ ଦେଖିଦବ, ତାହେଲେ ତମକୁ ବହୁତ ଇଜି ଲାଗିବ। ଦେନ୍ ନେକ୍ସଟ ହଉଛି, How was Lencho's corn field destroy? ହଁ, ଲେଞ୍ଚୋର ଯୋଉ କର୍ନ ଫିଲ୍ଡ ଥିଲା, ମକାର ଯୋଉ କ୍ଷତି ଥିଲା, ସେଟା କେମିତି ସେଟା ଡିଷ୍ଟ୍ରୟ ହେଲା, କେମିତି କ୍ଷତି ହେଇଗଲା, ଯୋଉଟା କି ସିଏ ବହୁତ ଅସୁବିଧାରେ ପଡିଗଲା ଯେ ଭଗବାନ ମୋର ସବୁ ସାରିଦେଲେ, ମୋର ସବୁ ଖରାପ କରିଦେଲେ, ଆଉ ଯଦ୍ୱାରା କି ମତେ ସିଏ ହିଁ ଭରଣ ପୋଷଣ ସବୁ କରିବେ। ସେଥିପାଇଁ ସିଏ ତାର ଯେତିକି ରିଆକ୍ସନ ଥିଲା ଏଥିରେ ସବୁ ଲେଖିଥିଲା। And how did Lencho react during the night after the hailstone? ହଁ, ସେ ଯୋଉ ରାତ୍ରି ମଧ୍ୟରେ ଯୋଉ ହେଲଷ୍ଟୋନ ହେଲା, ଯୋଉ ବରଫପାତ ହେଲା, ଯୋଉଦ୍ୱାରା କି ସେ କଣ ରିଆକ୍ଟ କଲା, ତା ମନରେ କଣ ଆସିଥିଲା ଯେ ମୋର ଏ ସବୁ କ୍ଷତି ହେଇଗଲା ଆଉ ବହୁତ ମୁଁ ଚିନ୍ତା କରିଥିଲି କଣ କଣ କି ଦେଖିଲା ବେଳକୁ ହେଲଷ୍ଟୋନ ଆସିକି ମୋର ବହୁତ କିଛି କ୍ଷତି କରିଦେଲା। ତ ତା ଉପରେ ଏତିକି ଯୋଉ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍, ତା ତ ମେନ୍ ମେନ୍ କ୍ୱେଶ୍ଚିନ୍, ଏଟା ସବୁ ଦେଖିକି ଯିବ କମ୍ପଲସରି। ତମର ଚାରିଟା ସେଟ୍ ପଡୁଛି, ଚାରିଟା ସେଟ୍ରେ ତମର କମ୍ପଲସରି ପ୍ରାକ୍ଟିସ କରି ଯାଇଥିବ। ହଁ, ମସ୍ତ, ଏଇଟା କମ୍ପଲସରି ପଡିବ। ନେକ୍ସଟ ଯିବ କଣ? At the High School. At the High School କଣ ନା ଆସିଲା। ଏଇ ବିଷୟ ତ ଆମେ ଜାଣିଥିବା, ଆମର ଜାତୀୟ ପିତା ଗାନ୍ଧିଜୀଙ୍କ ଉପରେ ଲିଖିତ ଅଛି। ତ ସେ ନିଜେ ଏଇଟା ଲେଖିଛନ୍ତି ବୋଲି ଦର୍ଶାଯାଇଛି। ତ ସେଇଟା ବିଷୟରେ ଆମେ ଦେଖିବା କଣ କଣ main question. Okay, what was Gandhi say about his performance at school? Gandhi ତାଙ୍କର ସ୍କୁଲ ବେଳ ପରଫର୍ମାନ୍ସ, ତାଙ୍କର ସ୍କୁଲ ବେଳର କ୍ୟାରେକ୍ଟର ତାଙ୍କର କଣ ଥିଲା, ସେ ସବୁ କଣ କହିଥିଲେ, ଏଇଟା ସବୁ ତମେ ଦର୍ଶାଇବ। ଓକେ, ନେକ୍ସଟ ହଉଛି, How did Gandhi conclude good handwriting is a necessary part of education? ହେଲା, ତ ଗାନ୍ଧିଜୀ ପ୍ରକୃତରେ ଗୁଡ ହ୍ୟାଣ୍ଡ ରାଇଟିଂ ଏଜୁକେସନ ଉପରେ କଣ ପ୍ରଭାବ ପକାଏ? ପ୍ରକୃତରେ ଗୁଡ ହ୍ୟାଣ୍ଡ ରାଇଟିଂ ଏଜୁକେସନ ଭଲ ପ୍ରଭାବ ପକାଏ ନା ଖରାପ ପକାଏ, ଏଇଟା ସେ ଦର୍ଶାଇଛନ୍ତି। ଓକେ, ନେକ୍ସଟ ଯିବା, Why did Gandhi dislike both gymnastic and cricket? ଆଉ ସେ ଗାନ୍ଧିଜୀ ଜିମ୍ନାଷ୍ଟିକ ଆଉ କ୍ରିକେଟକୁ କାହିଁ ସେ ଡିସଲାଇକ୍ କରୁଥିଲେ, କାହିଁ ନାପସନ୍ଦ କରୁଥିଲେ, ତାପରେ ବି ଏଇଟା ଦର୍ଶାଯାଇଛି। ତମେ ଏଇଟା ବି ଦେଖିକି ଯିବ। ନେକ୍ସଟ ହଉଛି, How was Gandhi very careful about his character? ହଁ, ଆଉ ଗାନ୍ଧିଜୀ ତାଙ୍କର ବହୁତ ସମ୍ବେଦନଶୀଳ ଥିଲେ ତାଙ୍କର କ୍ୟାରେକ୍ଟର ଉପରେ, ତାଙ୍କର ଯୋଉ ପଢାପଢି, ତାଙ୍କର ଲାଇଫ ଷ୍ଟାଇଲ ଉପରେ, ବାୟୋଗ୍ରାଫିରେ ସେ ବହୁତ ମାନେ କଣ ଥିଲେ ନା କେୟାରଫୁଲ ଥିଲେ। ସେଇଥିପାଇଁ ସେ ଉପରେ କଣ କହିଛନ୍ତି ବା ଅଦର ବି ପକେଇ ପାରେ କଣ, How did little blemish bring tears into Gandhi's eyes? ହଁ, ସେ କିପରି ଛୋଟ ଆକାରରେ ତାଙ୍କ ଲୁହ ଆକାରରେ ତାଙ୍କ ଆଖିରେ ଯୋଉ ଲୁହ ଆସିଥିଲା, କେବେ ଆସିଥିଲା ଆଉ ସିଏ କେମିତି ସବୁ ଏଇଗୁଡାକ ସବୁ ତାଙ୍କ ଲାଇଫରେ ସବୁ ବିତେଇଛନ୍ତି। ତ ତା ଏତିକି ହିଁ ତାଙ୍କ ଲାଇଫ ଷ୍ଟାଇଲର ପାଞ୍ଚଟା କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍। ଏଇଟା ତମେ ଇମ୍ପୋର୍ଟାଣ୍ଟ, ଏଇଟା ଯଦି କରିକି ପଳେଇବ ତମର ଆଉ କିଛି ଅସୁବିଧା ନାହିଁ ଏକା, ବୁଝିପାରିଲା? ଓକେ, ଚାଲ ଆମେ ନେକ୍ସଟ ଦେଖିବା ଆଟ୍ the high school. ହଁ, ଆଟ୍ the high school କିଛି ଆଉ କିଛି କ୍ୱେଶ୍ଚିନ୍ ଅଛି ଯୋଉଟା କି, Why did Gandhi say that a man of truth must also be a man of care. Okay, ସେ କଣ କହିଛି? ଯଦି ଗୋଟେ ମଣିଷର ସତ୍ୟତା ହିଁ ତାର କେୟାର ଉପରେ, ହଁ, ତା ଯତ୍ନବାନ ଉପରେ ନିର୍ଭର କରିଥାଏ। ତ ସେଇଟା ହିଁ ସେ ଗୋଟେ ଦର୍ଶାଇଛି। ଏଇଟା ବି ଗୋଟେ main important question. Then next ଯିବା, What did Gandhi say about his Sanskrit teacher? ହେଲା, ସାଂସ୍କ୍ରିଟ ଟିଚର ଉପରେ ସେ କଣ କହିଛନ୍ତି? ଆଉ who was Krishna Shankar Pandya and why did Gandhi express his gratitude for him? ଆଉ ଗାନ୍ଧିଜୀଙ୍କର ତାଙ୍କ ପାଇଁ, ତାଙ୍କ ଉପରେ କେମିତି ତାଙ୍କର ଭଲ ପାଇବା, ହଁ, ତାଙ୍କର କେମିତି ସମ୍ମାନ ତାଙ୍କ ଉପରେ ବଢିଛି, ଯୋଉଟା କି କୃଷ୍ଣ ଶଙ୍କର ପାଣ୍ଡ୍ୟା ଉପରେ। ଆଉ ସେ ତାଙ୍କ ସାଂସ୍କ୍ରିଟ ଟିଚର ହଉଛନ୍ତି କୃଷ୍ଣ ଶଙ୍କର ପାଣ୍ଡ୍ୟା। ଏଇ ଯୋଉ ଏମିତି ଦେଇଥିବ, ନହେଲେ ଅର୍ ଦେଇକି ଏମିତି ଦେଇଥିବ, ତାହେଲେ ଗୋଟେ ଆନ୍ସର ତୁମେ ଲେଖିବ। ଓକେ, ଆଉ ନେକ୍ସଟ ଯିବା ଆମେ କଣ ନା Festivals of North East India. Okay, ଏତିକି ଆମ ସରିଗଲା ଆଟ୍ the high ସ୍କୁଲର କ୍ୱେଶ୍ଚିନ୍। ଓକେ, ଆଉ ଫେଷ୍ଟିଭାଲ ଅଫ ନର୍ଥ ଇଷ୍ଟ ଇଣ୍ଡିଆର କ୍ୱେଶ୍ଚିନ୍ ହଉଛି କଣ? How do the Assamese celebrate Bihu festival? ଆସାମରେ କେମିତି ଲୋକମାନେ ବିହୁ ସେଲିବ୍ରେଟ କରନ୍ତି, ଯୋଉ ତାଙ୍କର ବିହୁ ଫେଷ୍ଟିଭାଲ ଅଛି, ତାର କେମିତି ସେଲିବ୍ରେଟ କରନ୍ତି, ସେଇଟା ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ then next, how did people of Meghalaya celebrate their Wangala and Hundred Drums festival? ତାଙ୍କର ୱାଙ୍ଗଲା ବୋଲି କଣ ଫେଷ୍ଟିଭାଲ ଗୋଟେ ଅଛି ବା ତାକୁ କହନ୍ତି ହଣ୍ଡ୍ରେଡ ଡ୍ରମ୍ସ ଫେଷ୍ଟିଭାଲ, ତାକୁ କଣ କହନ୍ତି? ଓକେ, ଏଇ ଦିଟାକ ଏ ଗୋଟେ ଆସେ, ବାସ୍ ତମେ ଲେଖିବ। ଓକେ, ସେଇଟା ଯୋଉ ୱାଙ୍ଗଲା ବୋଲି ଗୋଟେ ଫେଷ୍ଟିଭାଲ ଅଛି, ସେଇଟା 100 ଡ୍ରମ୍ସ ବାଜେ ସେଠି ନା, 100ଟା ଡ୍ରମ୍ ବାଜିବ ଏକା ସାଙ୍ଗରେ। ଓକେ, ତ ସେଇଟା ତାଙ୍କର ଗୋଟେ ପର୍ବ ଗୋଟେ ଅଛି, ହେଲା। ନେକ୍ସଟ ଯିବା, How is the Hornbill Festival celebrate in Nagaland? Next ପଚାରିବା, ହର୍ନବିଲ୍ କଣ? ହର୍ନବିଲ୍ ତାଙ୍କ ମାନେ ସେମାନଙ୍କର କେମିତି କଣ ପାଳିତ ହୁଏ ନାଗାଲାଣ୍ଡରେ, ଯୋଉଟା କି ହର୍ନବିଲ୍ ଗୋଟେ ଫେଷ୍ଟିଭାଲ ଅଛି, ଯୋଉମାନେ କି ମାନେ କଣ ବିଭିନ୍ନ ପ୍ରକାର ସିଂହ ଉପରେ ତାଙ୍କର ଗୋଟେ ଫେଷ୍ଟିଭାଲ ଅଛି। Then how did the people of Sikkim celebrate their festival? ତା ସହିତ ଯିବା, ସିକିମର ଲୋକମାନେ କେମିତି କଣ ଫେଷ୍ଟିଭାଲ କରନ୍ତି। ଇଏ ଯୋଉ ଆମର ସେଭେନ ସିଷ୍ଟର ଅଛି ଆମର ନର୍ଥ ଇଷ୍ଟ ଇଣ୍ଡିଆ, ତ ସେଇ ଉପରେ ତୁମେ ଟିକେ ଦେଖିଦବ। ଓକେ, ଏଇଟା ଦେଖିଦେଲା ପରେ ଆଉ ଗୋଟେ କିଛି କ୍ୱେଶ୍ଚିନ୍ ଏତେ ଦରକାର ନାହିଁ। ବାସ୍ ଏଇ ଚାରିଟା କ୍ୱେଶ୍ଚିନ୍, ତିନି ଚାରିଟା କ୍ୱେଶ୍ଚିନ୍ ମୁଁ କାଢିଛି, ବାସ୍ ଏଇଟା ମେନ୍ ମେନ୍ କ୍ୱେଶ୍ଚିନ୍, ଏତିକି ତମେ ପଢିକି ଯାଅ, ଆଉ କିଛି ଟେନସନ ନାହିଁ ଆଜ୍ଞା, ସବୁ ହେଇଯିବ, ବୁଝିପାରିଲା? ନେକ୍ସଟ ଯିବା, Pollution hidden menace. Okay, pollution hidden menace, pollution କେମିତି ଆମ ସମାଜକୁ, ଆମର ଯୋଉ ପରିବେଶରେ କେମିତି ପ୍ରଭାବ ପକଉଛି, ତାପରେ ଆମେ ଦେଖିବା। କଣ ସେଟା ନା, what is the composition of air? Okay, air composition, air କଣ କଣ ମିଶିକି ଅଛି and when is air said to be polluted? ଆଉ କେତେବେଳେ ସେଇ ବାୟୁ, ହଁ, ପଲ୍ୟୁଟେଡ ବା ଦୂଷିତ ବୋଲି ଧରା ଯାଏ, ସେଇଟା ବି କଣ, ସେଇଟା ତା ବିଷୟରେ ତୁମେ ଲେଖିବ, ପାଞ୍ଚ ସାତଟା ଧାଡି ଲେଖିବ। Okay, next, what is acid rain? ଅମ୍ଳ ବର୍ଷା କଣ? ଅମ୍ଳ ବର୍ଷା ଗୋଟେ କଣ, ସେଇଟା କେମିତି କଣ ହୁଏ, ସେଇଟା ଉପରେ ତୁମେ ଲେଖିବ। How are water and soil affected by acid rain? Okay, ଆଉ କଣ ନା ଯୋଉ ଏସିଡ ରେନ୍ ହବା ଦ୍ଵାରା କେମିତି ୱାଟର ଆଉ ସଏଲ, ମୃତ୍ତିକା ଆଉ ପାଣି ବା ଜଳ କେମିତି ସେ ଦୂଷିତ ହୁଏ, ତା ଉପରେ ବି ଏଇଟା କିଛି ପଏଣ୍ଟ ଅଛି। ଓକେ, ନେକ୍ସଟ ଯିବା, what are the ways to control air pollution? Air pollution ଆମକୁ ରୋକିବା ପାଇଁ, ଆମେ ତାକୁ ବନ୍ଦ କରିବା ପାଇଁ, କେମିତି ଏତେ ମାତ୍ରାରେ ହଉଛି ତାକୁ କମେଇ କମେଇ ଧୀରେ ଆଣିବା ପାଇଁ। ତ ଆମର ଏବେ ହେଇଗଲା, ହଁ, what are the ways to control air pollution ହେଇଗଲା, ଥ୍ରୀ ବେସିସ୍ ଆପ୍ରୋଚ ଲେଖିଦବ। ନେକ୍ସଟ ଆସିବ, explain how the damage caused by pollution is enormous. Okay, ତ enormous ମାନେ ଡ୍ୟାମେଜ କେମିତି ପଲ୍ୟୁସନ ହବା ଦ୍ଵାରା ଆମର କେମିତି ଡ୍ୟାମେଜ ହେଇ ଧୀରେ ଧୀରେ ଯାଉଛି, ବଢି ବଢି ଯାଉଛି ଆଉ ଡ୍ୟାମେଜ ସବୁ ଜିନିଷ ହେଇଯାଉଛି। ଯେମିତି ଆମର ଏସିଡ ନ ହଉ, ବିଭିନ୍ନ ପ୍ରକାର ଜାଗାରେ ଏମିତି ହେଇଛି, ଯୋଉଟା କି ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ଘର, ବହୁତ ଦିନ ଘର ଗୁଡି ଭାଙ୍ଗି ଯାଇଛି, ଚୁନା ହେଇଯାଏ କମ କମ ଦିନରେ। ତ ସେଇଟା ସବୁ ଦର୍ଶେଇଛି, ମାନେ କଜ କେମିତି ଏସିଡ ହବା ଦ୍ୱାରା କେମିତି କଣ ପଲ୍ୟୁସନ ହଉଛି, ପଲ୍ୟୁସନ ହବା ଦ୍ୱାରା କେମିତି କଣ ବହୁତ ଜିନିଷ ନଷ୍ଟ ହଉଛି। ଓକେ, ତ ଆଉ ଆମେ ସାଧାରଣତଃ ଜାଣିଛେ, ପଲ୍ୟୁସନ ହେଲେ ଆମେ ବି ମଣିଷ ବଞ୍ଚିବା ବହୁତ କଷ୍ଟକର ହେଇଯିବ, ହଁ କି ନା? ଆମେ ସେ ବିଷୟରେ ପଢିଛେ, କେମିତି ଆମର ପ୍ରଥମେ ଆମର କଣ ନାକକୁ ଧରିବ, ନାକରୁ ପାଟିକି, ପାଟିକୁ ତାପରେ ଗଳା, କେମିତି କଣ ଆସିବ, ସେଇଟା ଅଛି ଦର୍ଶେଇଛି। ଓକେ, ନେକ୍ସଟ ଯିବା, how do industry cause air pollution? Air pollution ହବା ଦ୍ୱାରା ଇଣ୍ଡଷ୍ଟ୍ରି ଆମ ଏୟାର ପଲ୍ୟୁସନ କେତେ ମାତ୍ରାରେ ଇନଭଲଭ ଅଛି, ବୁଝିପାରିଲ ନା ନାଇଁ? ଆଉ ଇଣ୍ଡଷ୍ଟ୍ରି ଯଦି ନ ଚାଲିବ, ତାହେଲେ ଏୟାର ପଲ୍ୟୁସନ କେତେ ମାତ୍ରାରେ କମିବ? ଇଣ୍ଡଷ୍ଟ୍ରି ଚାଲିବ, ଯଦି ଚାଲୁଛି, କେତେ ମାତ୍ରାରେ ଏୟାର ପଲ୍ୟୁସନ ବଢୁଛି, ତାହା ଉପରେ ଦର୍ଶେଇଛି। ଓକେ, ଏତିକି ତମେ ହଉଛି କଣ ନା air pollution a hidden menace. Okay, ଏତିକି ତମେ ଯଦି ପ୍ରାକ୍ଟିସ କରିବ। ଆଉ କିଛି ଅଛି, ନେକ୍ସଟ ଦଉଛି। ଆଟ the high school ହେଇଗଲା, ଫେଷ୍ଟିଭାଲ ନର୍ଥ ଇଷ୍ଟ ବିହୁଜ ହେଇଗଲା, then air pollution hidden menace ହେଇଗଲା। ଓକେ, ନେକ୍ସଟ ଯିବା, ଚାଲ। ଓକେ, ତ ବର୍ତ୍ତମାନ ଆମେ ଦେଖିବା air pollution a hidden Menace. Okay, ଏଇଟା କିଛି ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଆମେ ଏଇଟା ଦେଖିଦବା। କଣ ନା ଏ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ତାର ଅଛି ନା, how do automobile exhaust cause air pollution? Okay, exhaust cause means ଏଇଟା କଣ ନା ଅଟୋମୋବାଇଲ ଯୋଉ ବିଭିନ୍ନ ପ୍ରକାର ତାର ଇଞ୍ଜିନ ଯୋଉ ଅଛି, ତାର ଇଞ୍ଜିନ ରୁ କେମିତି ଯୋଉ ଧୂଆଁ ବାହାରୁଛି, ସେ ଧୂଆଁ ଉପରେ ଦର୍ଶାଇଛି। ବିଭିନ୍ନ ପ୍ରକାର ଧୂଆଁ ଯୋଉ ଆସୁଛି, ସେ ଧୂଆଁଟା ଆମ ପଲ୍ୟୁସନ, ଆମର ଯୋଉ ବାୟୁମଣ୍ଡଳକୁ କେମିତି ସେ ପଲ୍ୟୁସନ କରୁଛି, ସେଇଟା ସେ ଦର୍ଶାଇଛି। ଓକେ, ତା ବିଷୟରେ ତମେ କିଛି ଲେଖିବ। ନେକ୍ସଟ ଯିବା ସ୍କୁଲସ ଗୁଡ ବାଏ। ତମ ଲାଷ୍ଟ ବିଷୟ ଅଛି ସ୍କୁଲସ ଗୁଡ ବାଏ, ଯୋଉଟା କି ତମର ପୁରା ଶେଷ। ଏଇଟା ଲାଷ୍ଟ, ତମ ସ୍କୁଲ ବି ଶେଷ, ତମ ଲାଇଫ ର ଦଶମ କ୍ଲାସ ବି ଶେଷ, ଆଉ ଏଇ ବିଷୟ ବି, ଦଶମର ବିଷୟ ବି ଶେଷ ଏଇଠୁ। ଓକେ, ଯିବା କଣ ନା, what should do student do the build their character? Student ମାନେ ସେମାନଙ୍କର କ୍ୟାରେକ୍ଟରକୁ କେମିତି ବନେଇବା ଉଚିତ, ଆଉ ତା ବିଷୟରେ କଣ ନା କ୍ୟାରେକ୍ଟର ସାଉଣ୍ଡ ଷ୍ଟ୍ରଙ୍ଗ, ଆଉ ସେମାନେ କେମିତି ସେମାନେ ରହିବା ଉଚିତ, ତା ଉପରେ ଏଇଟା ଦର୍ଶାଇଛି। ବୁଝିପାରିଲ ନା? ନେକ୍ସଟ ହେଲା, how should student spend their leisure? Leisure means କଣ? ତାର ଯୋଉ ଅବଶିଷ୍ଟ ସମୟକୁ ସେ କେମିତି ତାଙ୍କ ଯୋଉ ଲାଇଫ ର ଯୋଉ ଅବଶିଷ୍ଟ ସମୟକୁ, ସ୍କୁଲ ଗଲା ପରେ ଯୋଉ ଅବଶିଷ୍ଟ ସମୟ ତାଙ୍କୁ ମିଳେ, ସେଇ ସମୟଟାକୁ ସେମାନେ କେମିତି ବିତେଇବେ, କେମିତି ସେମାନେ ତାଙ୍କ ଲାଇଫରେ ଆଗକୁ ଯିବା ଉଚିତ, ସେଇଟା ସେ ଦର୍ଶେଇଛନ୍ତି। ଓକେ, ନେକ୍ସଟ ଯିବା, how does the author advise students on choosing the professional? Author ଏଠି ଯୋଉ କହିଛନ୍ତି, ସେ ଗୋଟେ ଷ୍ଟୁଡେଣ୍ଟକୁ ତା ଲାଇଫରେ ପ୍ରଫେସନାଲ ହବା ପାଇଁ କଣ କରିବା ଉଚିତ, ସେଇ ବିଷୟରେ ସେ ଆଡଭାଇସ କଣ କଣ ଦେଇଛନ୍ତି। ଓକେ, ନେକ୍ସଟ ଯିବା, what should we do to maintain success a life? ହଁ, ଆମେ ଲାଇଫରେ କଣ କରିବା ଦରକାର ଯୋଉଟା କି ଆମେ ଲାଇଫରେ ସକ୍ସେସ ହେଇପାରିବା? ଲାଇଫରେ ସକ୍ସେସ ହବା ପାଇଁ ଆମକୁ କଣ କଣ ମେଣ୍ଟେନ କରିବାକୁ ପଡିବ, ତା ଉପରେ ସେ ଦର୍ଶେଇଛନ୍ତି। ଓକେ, ନେକ୍ସଟ ଯିବା, what does Lord Eustace Percy advise the student to do for keeping good health? ସିଏ ସବୁ ଷ୍ଟୁଡେଣ୍ଟ ମାନଙ୍କୁ କଣ କଣ ଆଡଭାଇସ ଦେଇଛନ୍ତି, ଯୋଉଟା କି କିଏ ଦେଇଛନ୍ତି ନା ଲର୍ଡ ୟୁଷ୍ଟେସ୍ ପର୍ସି, ଯିଏକି ଦେଇଛନ୍ତି ଆଡଭାଇସ କଣ ନା ପିଲାମାନେ ତମେ କେମିତି ରହିବା ଉଚିତ, ତମେ ସ୍କୁଲ ଗଲାବେଳେ କେମିତି ପଢିବ, କେମିତି ତମ ଲାଇଫରେ ଗୋଲ ସେଟଅପ୍ କରିବ, କେମିତି ତମେ ସକ୍ସେସ ପାଇବାକୁ ଚେଷ୍ଟା କରିବ, ତମ ଲାଇଫରେ କେମିତି ଆଗକୁ ଯିବ, ସେଇଟା ସେ ଏଠି ଦର୍ଶେଇଛନ୍ତି। ଓକେ, ଏବେ ଆମେ ଦେଖିଲେ ପିଲେ, ଆମେ ସବୁ ଗୁଡାକ ମେନ୍ ମେନ୍ ଲଙ୍ଗ କ୍ୱେଶ୍ଚନ ଦେଖିଦେଲେ। ଓକେ, ଏବେ ତୁମର କାମ ହେଲା ଏଇ 2 ଦିନ ଯୋଉ ସମୟ ଅଛି, ଶନିବାର ରବିବାର, ତାକୁ ତୁମେ ବଢିଆ ମଜାରେ ମେଣ୍ଟେନ କରି ପଢ। ଆଉ ମୁଁ ଏତିକି ତମକୁ 100% ଦଉଛି, ଏଇ ଯୋଉ ଦେଇଦେଲି ଚାରିଟା ପାଞ୍ଚଟା ବିଷୟ, ଏଇ ବିଷୟ ପଢ, କମ୍ପଲସରି ଲଙ୍ଗ କ୍ୱେଶ୍ଚନ ଆସିବ। ଆଉ ତମେ ମାନେ ତ ଏସେ ଜାଣିଥିବ, ହଁ, ଆପ୍ଲିକେସନ ଜାଣିଥିବ। ଆପ୍ଲିକେସନ ସାଧାରଣତଃ ସ୍କୁଲକୁ, ସ୍କୁଲ ହେଡ ସାରଙ୍କୁ, ହଁ, ହେଡମାଷ୍ଟର ଗୋଟେ ଆପ୍ଲିକେସନ ଲେଖ। ତା ସହିତ ତମେ ବିଡିଓଙ୍କୁ ତମ ଗାଁରେ କଣ ପ୍ରୋବ୍ଲେମ ହେଇଛି, କି ତମର ମାନେ ଗାଁରେ କୌଣସି ଅସୁବିଧା ହେଇଛି, ତମେ ତା ପାଇଁ ଗୋଟେ ଏଫଆଇଆର ଗୋଟେ ଲେଖ, କି ତମେ ଏମିତି ଗୋଟେ ପଡିପାରେ, ବୁଝିପାରିଲ ନା? ଆପ୍ଲିକେସନ ଉପରେ ପଢିବ। ଆଉ ସମରି ଜାଣିଥିବ ତ, ସାରାଂଶ ବିଷୟରେ ତମେ କେମିତି କଣ ଲେଖିବ ତା ଉପରେ ଗୋଟେ ଜାଣିଥିବ। ଆଉ ତମର ହେଲା ଏତିକି ଟିକେ ଟିକେ ଦେଖ। ଆଉ ଅବଶ୍ୟ ଯଦି ମୋ ପାଖରେ କିଛି ତମର କିଛି ଆସିଲା କିଛି କି ତମର କମେଣ୍ଟ କିଛି ଆସିଲା, ସାର୍ ଆମକୁ ଏଇ ବିଷୟ ଟିକେ ଦିଅନ୍ତୁ, ତାହେଲେ ମୁଁ ତମକୁ ଚେଷ୍ଟା କରିବି ଦେବା ପାଇଁ। ଓକେ, ଆଉ ମୋ ପାଖରେ 2 ଦିନ ସମୟ ଅଛି, ତମେ 2 ଦିନ ଭିତରେ ଯାହା ବି କ୍ୱେଶ୍ଚିନ୍ ପଚାରି ପାରିବ, ମୁଁ କହିପାରିବି। ଆଉ ମୁଁ ଏତିକି ତମକୁ ଦଉଛି ମେନ୍ କ୍ୱେଶ୍ଚିନ୍ କାଢିକି, ଆଉ ତମେ ସେତିକି ପ୍ରିପାରେସନ କର। ଆଉ ନେକ୍ସଟ ଦେଖିବା କଣ କରିବା। ଓକେ, ହଉ, ବେଷ୍ଟ ଅଫ ଲକ୍। ଓକେ।